ଯୋଡ଼ାଆମ୍ବକୁ ଆରମ୍ଭ ହେଲା ସରକାରୀ ବସ୍ ସେବା। ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ପରେ ଲୋକଙ୍କର ଯାତାୟାତ ପାଇଁ କୌଣସି ସୁବିଧା ନଥିଲା। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଓଏସ୍ଆରଟିସିର ଅଲ୍ଟ୍ରାବସ୍ ଶୁଭାରମ୍ଭ କରିଛି। ଏହି ବସ୍ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠାରୁ କାଲିମେଳା ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ସ୍ୱାଭିମାନ ଅଞ୍ଚଳରେ ଏହି ବସ୍ ସେବା ଆରମ୍ଭ ହୋଇଛି। ହାତରେ ସବୁଜ ପତାକା ହଲାଇ ଏହି ବସ୍ର ଶୁଭାରମ୍ଭ କରିଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ ପାକ୍କା, ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରି ଡାଙ୍ଗୁଲ। ଏହି ବସ୍ ସେବା ଯୋଗୁଁ ଲୋକେ ଏବେ ଆରାମସେ ଯାତାୟାତ କରିପାରିବେ ବୋଲି ଆଶା ରଖିଛନ୍ତି ଏବଂ କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ମାଲକାନଗିରି ଚିକିତ୍ସାଳୟରେ ଠିକ୍ ସମୟରେ ପହଞ୍ଚାଇ ହେବ ବୋଲି ଲୋକେ କହିଛନ୍ତି।
ସ୍ୱାଭିମାନ ଅଞ୍ଚଳବାସୀଙ୍କର ଆଶା, ଆକାଂକ୍ଷା ଏବଂ ତାଙ୍କର ଭାବାବେଗକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ତରଫରୁ ଆଜି ଆମେ ସରକାରୀ ବସ୍ ସେବା ଫାଷ୍ଟ ଦେଉଛୁ ଏବେ ଯୋଡ଼ାମ୍ବକୁ। ଆଜି ଦେଖୁଛନ୍ତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଓ ଉଦ୍ଦୀପନା। ଆମ ସହିତ ମାନ୍ୟବର ବିଧାୟକ ବି ଥିଲେ, ZP madam ବି ଥିଲେ। ବର୍ତ୍ତମାନ ଯୋଡ଼ାମ୍ବ, ତାର ନେକ୍ସଟ ଫେଜ୍ରେ ଆମେ ତାକୁ ପ୍ଲାନ୍ କରୁଛୁ ପଣସପୁଟକୁ। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି କି ଗୁରୁପ୍ରିୟା ସେତୁ ପରେ କେତେ ବଡ଼ ଟ୍ରାନ୍ସଫର୍ମେସନ୍ ଆମର ଏଇ ଏରିଆରେ ଆସିଛି ଏବଂ ଏଥିରେ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଆମ ସ୍ୱାଭିମାନ ଅଞ୍ଚଳର ବହୁତ ଜନସାଧାରଣମାନେ ନିଶ୍ଚିତ ଏହି ସେବାରେ ଉପକୃତ ହେବେ।
ପ୍ରତ୍ୟେକ ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟ ସୁବିଧା ଥିଲା, ଗମନାଗମନ ପାଇଁ କିଛି ଅସୁବିଧା ଥିଲା ଯେଉଁମାନଙ୍କର ବାଇକ୍ ଯୋଗେ ଯାଉଥିଲେ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ OSRTC bus ମଧ୍ୟ ଯୋଡ଼ାଆମ୍ବ ପର୍ଯ୍ୟନ୍ତ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଶୁଭାରମ୍ଭ କରିଛନ୍ତି। ତେଣୁ ଆମେ ଏ ଅଞ୍ଚଳବାସୀ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦୁଃଖ ସୁଖରେ ସାଥିରେ ରହିକି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ତାଙ୍କ ପାଖରେ ଆମେ କୋଟି କୋଟି ପ୍ରଣାମ ବି ରହିବୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।